ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ରୋଷେଇକୁ ନେଇ କାହାଣୀଟିଏ ଶୁଣିବା। ପେଟ ପାଇଁ ସବୁ ନାଟ। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। କଥାରେ ଅଛି, ପେଟ ପାଇଁ ସବୁ ନାଟ। ପେଟ ଶାନ୍ତି ତ ବ୍ରହ୍ମ ଶାନ୍ତି। ଖାଦ୍ୟର ସ୍ୱାଦ ଭଲ ଥିଲେ ଆବଶ୍ୟକ ଠାରୁ ଅଧିକ ବି ମଣିଷ ଖାଇନିଏ। ଭଲ ରାନ୍ଧିବା ବି ଗୋଟେ କଳା। ଏହି କଳା ବେଳେବେଳେ ବହୁତ ଥର ରାନ୍ଧିବା ପରେ ଯାଇ ମଣିଷକୁ ମିଳିଥାଏ, ଯେମିତି ମୋତେ ମିଳିଛି। ଅନେକ ଚେଷ୍ଟା, ବିଫଳତା ଆଉ ତାପରେ ସଫଳତା। ଅନେକଙ୍କର ରୋଷେଇକୁ ନେଇ ଥଟ୍ଟା ପରିହାସ ଭିତରେ ଭଲ ରାନ୍ଧିବାରେ ନିପୁଣ ହେବା ଗୋଟେ ନିଆରା ଖୁସି ଦିଏ ମନକୁ। ଅନ୍ୟମାନେ ପ୍ରଶଂସା କଲେ ଭାରି ଭଲ ଲାଗେ। ରୋଷେଇ କାମ ହେଉ କି ଆଉ କିଛି କାମ ହେଉ, କେହି ବି ମା ପେଟରୁ ଶିଖିକି ଆସିନଥାଏ। ଏଥିପାଇଁ ଅଭ୍ୟାସର ଆବଶ୍ୟକ ହୁଏ। ମୋର ଇଞ୍ଜିନିୟରିଂ ପଢ଼ା ସାରି ମୁଁ ସରକାରୀ ଚାକିରି ପାଇଁ ନିଜକୁ ତିଆରି କରୁଥାଏ। ସେତେବେଳେ ମୋ ସାନ ଭଉଣୀ ଆଉ ଭାଇ ସହ ଭୁବନେଶ୍ୱରରେ ଘର ନେଇ ରହିଲି। ସେହି ସମୟରେ ଆଉ କେତେ କିଣି ଖାଇବୁ ଭାବି ରୋଷେଇ କରିବା ପାଇଁ ଚିନ୍ତା କଲୁ। ମା କିଛି ଦିନ ପାଖରେ ରହି ତାପରେ ଚାଲି ଆସିଲା। ଟିକିଏ ଟିକିଏ ରୋଷେଇ ଆମେ ଦୁଇ ଭଉଣୀ ବଡ଼ କଷ୍ଟରେ କରୁଥାଉ। ମୋ ଭାଇର ସବୁବେଳେ ଅସୁବିଧା, ପୁରା ବେକାର ରାନ୍ଧୁଛ, କାହା ଘରକୁ ଯିବ କେଜାଣି, ସେଠି ଯାଇ କ'ଣ କରିବ? ମାଆକୁ ଫୋନ୍ କରି କୁହେ, ମା, ଏ ଦୁଇ ଜଣ ଖାଇବା ବିନା ମୋତେ ମାରିଦେବେ। ଏତେ ଖରାପ ରୋଷେଇ ତୋ ଝିଅମାନେ ରାନ୍ଧୁଛନ୍ତି, ତାକୁ ଖାଇବା ଯାହା ବରଂ ଉପାସ ରହିବା ତା'ଠାରୁ ଭଲ। ମା ଖାଲି ହସେ ଆଉ କୁହେ, ବାବାଙ୍କ ଛୁଟି ହେଉ, ମୁଁ ଗଲେ ଭଲ ରୋଷେଇ କରି ମୋ ପୁଅକୁ ଖାଇବାକୁ ଦେବି। ମୋ ଭଉଣୀ ସିମନ କୁହେ, ମାଙ୍କଡ଼ ମୁହାଁ, ତୁ ଏଠି ଭଲମନ୍ଦ ଖାଇବାକୁ ଆସିଛୁ ନା ପାଠ ପଢ଼ିବା ପାଇଁ ଆସିଛୁ? ଆଉ ମନେ ରଖେ, ଖାଇବାରେ ଯାହାର ମନ, ପଢ଼ିବାରେ ଆଉ ସେ କ'ଣ? ମୋ ଭାଇ ସବୁ ଶୁଣେ, କୁହେ, ସିଧା ସିଧା କହୁନୁ ରୋଷେଇ ତୁମମାନଙ୍କୁ ଆସୁନି ବୋଲି। କଥାକୁ ଏତେ ବୁଲେଇ ବଙ୍କେଇ ଲତା ଗୁଡ଼େଇଲା ଭଳି କହୁଛୁ କାହିଁକି? ଥରେ ମୋ ଭଉଣୀ କହିଲା, ଦିଦି, ସକାଳୁ କେତେ ଆଉ ସେଇ ପାଉଁରୁଟି, ମ୍ୟାଗି ଆଉ ଛତୁଆ ଖାଇବା? ବରଂ ମାଆକୁ କହିବା ବିରି ଚାଉଳ ଚୁନା କରି ଦେଇଦେବ, ଆମେ ଚକୁଳି ପିଠା କରିବା। ମୁଁ କହିଲି, ତୋତେ ଆସିବ ପିଠା କରି? ସିଏ ମୁହଁକୁ ବୁଲେଇ କହିଲା, ଓହୋ, ଚକୁଳି ପିଠା ତ ଏମିତି ହେଉଛୁ ଯେମିତି ଅପୂର୍ବ ରାନ୍ଧିଆ ଆମେମାନେ। ଖାଲି ତ ତାୱାରେ ସୋଦୁଅ ପକେଇ ତେଲ ମାରି ଉଠେଇବା କଥା। ମୁଁ କହିଲି, ମାଆକୁ କହ ସୁବୁ ସହ ପଠେଇବ। ମା ବି ଆମ କଥା ମାନି ଭାଇ ହାତରେ ପଠେଇଲା। ସେ ଆସି ପହଞ୍ଚିବା ପରଦିନ ଆମେ ଭାବିଲୁ ପିଠା କରିବୁ। ଦୁଇ ଭଉଣୀ ସକାଳୁ ଉଠିଲୁ ଆଉ ଆଗ ମାଆଠୁ ବୁଝିନେଲୁ ପିଠା କେମିତି ହେବ। ସିମନ କହିଲା, ଦିଦି, ତୁ ବ୍ୟସ୍ତ ହୋନା, ମୁଁ ସବୁ କରିଦେବି। ଭାଇକୁ ବି ଯାଇ ଉଠେଇ କହିଲା, ଉଠିକି ଦାନ୍ତ ଘଷିନେ, ଯଦି ଗରମ ଗରମ ସରୁ ଚକୁଳି ଖାଇବାର ଅଛି ତ। ମୁଁ ବାରମ୍ବାର ପଚାରୁଥାଏ, ସିମନ, ତୋତେ ଆସିବ ତ? ବିରାଟ ବଡ଼ ରାନ୍ଧୁଣିଆ ଭଳି କାନ୍ଧରେ ଟାୱେଲ ପକେଇ ପିଠା ଖଡ଼ିକା ଧରି କହୁଥାଏ, ତୁ ବ୍ୟସ୍ତ କାହିଁ ହେଉଛୁ ଦିଦି, ତୁ ଦେଖେ ମୁଁ କ'ଣ କରୁଛି ଖାଲି। ମୁଁ ସେମିତି ଠିଆ ହେଇଥାଏ। ବିରି ଚାଉଳ କିଛି ଚୁନା ନେଇ ଗୋଟେ କଂସାରେ ପାଣିରେ ଗୋଳେଇଲା। ତାପରେ ତାୱା ତାତିବା ପରେ ତେଲ ପକେଇ ପିଠା ଖଡ଼ିକାରେ ଚାରି ପାଖେ ଲଗେଇଦେଲା ଆଉ ପିଠାର ଆଣକୁ କରଚୁଲିରେ ନେଇ ଢାଳି ଗୋଲ କଲା। ହେଲେ ଏ କ'ଣ, ଗୋଲ ହେବା ପରିବର୍ତ୍ତେ ପିଠା ଆଣ ସବୁ ବିଣ୍ଡା ହେଇଯାଇଥିଲା। ସେ ମୋତେ କହିଲା, ପ୍ରଥମ ପିଠା ବୋଲି ବୋଧେ ଏମିତି ହେଉଛି। ହଉ, ଦ୍ୱିତୀୟ ପିଠାଟା ଦେଖିବା। ସେ ପିଠାଟା ବି ସେମିତି ହେବାରୁ ସେ କହିଲା, ଏ ଆଣ ବୋଧେ ପାଣିଆ ହେଇଗଲା, ରହ ଆଉ ଚୁନା ଟିକେ ମିଶେଇ ଦେବା। ମିଶଉ ମିଶଉ ସବୁ ଚୁନା ସାରିଦେଲା। ମୋତେ କହିଲା, ହେ, ଏ ପିଠା ମୋ ଦ୍ୱାରା ସମ୍ଭବ ନୁହେଁ, ବରଂ ତୁ କିଛି କରେ। ମୁଁ ଭାବି ଭାବି କହିଲି, ଚାଲେ ଅଟା ମିଶେଇ ଦେବା, କାରଣ ଆଉ ତ ଚୁନା ନାହିଁ। ମୁଁ ବି ବହୁତ ଚେଷ୍ଟା କଲି, କିଛି ହେଲାନି। ଦୁଇ ଭଉଣୀଙ୍କର ପ୍ରାୟ 2 ଘଣ୍ଟା ସମୟ ବିତିଗଲା ପଛକେ ଚକୁଳି ଗୋଟେ ପଟ ବି ହେଲାନି। ସବୁ ଆଣକୁ ଫୋପାଡ଼ି ଆମେ ଶେଷକୁ ଭାଇକୁ ଛତୁଆ ଗୋଳେଇକି ଖାଇବାକୁ ଦେଇଥିଲୁ। ଭାଇ ସେଦିନ ଆମର ଯାହା ମଜା ଉଡ଼େଇଥିଲା ଆଉ ସମସ୍ତଙ୍କୁ ଫୋନ୍ କରି କହି ବି ଥିଲା। ଆମେ ଦୁଇ ଭଉଣୀ କିଛି ନ କହି ମନେ ମନେ ଭାବୁଥାଉ, ଏ ରୋଷେଇ କେତେ କଷ୍ଟ। ହେଲେ ଅନ୍ୟମାନେ କୁହନ୍ତି ଯେ କି କାମ କରୁଛି ଯେ, ଖାଲି ତ ରୋଷେଇ। ହଉ, ଯାହା ହେବା କଥା ତ ହେଲା। ଆମେ ଦୁଇ ଭଉଣୀ ବସି ପଢ଼ିଥାଉ। ଭାଇ କହିଲା, ସକାଳ ଖାଇବା ତ ସରୁ ଚକୁଳି ଦେଲ, ଦେଖାଯାଉ ତୁମ ଖଣ୍ଡିଆ ଢାବାରେ ଖରାବେଳ ଖାଇବା କ'ଣ ମିଳିବ। ସିମନ କହିଲା, ଆଉ ଏତେ ତାନା ମାରେନା ବା, ଯାହା ମିଳୁଛି ଯେଉଁଦିନ ଭଗବାନଙ୍କ ଦୟା ଭାବି ଖାଇନେ। ଲୋକଙ୍କୁ ଖାଇବାକୁ ମିଳୁନି, ଏ ଟୋକା ଖଣ୍ଡକ ଏଠି ପାଲା କରୁଛି। ତୁ ନହେଲେ ଯା ହଷ୍ଟେଲରେ ରହିବୁ, ଆମେ ଏଠି ପଢ଼ିବାକୁ ଆସିଛୁ ନା ତତେ ରାନ୍ଧି ବାଢ଼ି ପରସିବାକୁ ଆସିଛୁ ବା? ତୁ ତ କ'ଣ ଶାଶୁ ଭଳି ଖୁଣା ବଛା କରୁଛୁ। ମୋଠୁ ଭାଇ 6 ବର୍ଷ ସାନ। ସେ ମୋତେ ଡରେ, ତେଣୁ କିଛି କୁହେନା। ହେଲେ ସେ ଦୁହେଁ ଚିଡ଼ିଆ ଚିଡ଼ି ହୁଅନ୍ତି। ମୋତେ ଦେଖିଲେ ସେ ସବୁ ମଜା ଲାଗେ। ହେଲେ ସବୁ ଦିନର ଗୋଟିଏ ଚିନ୍ତା, ରୋଷେଇ କେମିତି। ସିମନ କହିଲା, ପାଠଠାରୁ ବେଶୀ କଷ୍ଟ ଏଇ ରୋଷେଇ, ନୁହେଁ କି ଦିଦି? ମୁଁ କହିଲି, ହଁ, ସେଇଆ ନୁହେଁ ତ ଆଉ କ'ଣ? ହେଲେ ସିମନ, ଆଜି କ'ଣ ରୋଷେଇ କରିବା କହିଲୁ? ସିଏ କହିଲା, ତୁ ବ୍ୟସ୍ତ ହୋନା, ମୁଁ ରୋଷେଇ କରିଦେବି, ତୁ ଯା ଠାକୁର ପୂଜା କରି ପଢ଼ିବୁ। ମୁଁ କହିଲି, ଆଉ ଚକୁଳି ଫଳି କରିବୁନି ତ?
ଆରେ ନା ନା ଦିଦି, ତୁ ବ୍ୟସ୍ତ ହୋନା, ବଢ଼ିଆ ବନିବ, ଦେଖିବୁ ରହ। କିଛି ସମୟ ଗଲା। ଖାଇବା ସମୟ ଆସି ପାଖ ହେବାରୁ ଭାଇ କହିଲା, ଆରେ ଦିଦି, ଆଜି କ'ଣ ଏତେ ଡେରି? କ'ଣ ମଟନ୍ ହେଉଛି କି ଘରେ? ମୁଁ ହସିକି କହିଲି, ତୋର ଯେଉଁ କଥା ନା। ସିମନ କହିଲା ଭାଇକୁ, ତୋର ଖାଲି ସବୁବେଳେ ଖାଇବା ଚିନ୍ତା। ପେଟ କଥା ଯେତିକି ଚିନ୍ତା, କାହିଁ ପାଠ କଥା ତ ସେତିକି ଚିନ୍ତା କରୁନୁ ତ ମାଙ୍କଡ଼ ମୁହାଁ। ଓହୋ, ତୁ ତ ନହେଲେ ପାଠ ପଢ଼ି ଆଇନଷ୍ଟାଇନଙ୍କ ନାତୁଣୀଠୁ ଆଗକୁ ବଢ଼ିଯିବୁ। ମାଙ୍କେଡ଼ି ମୁହିଁ, ଆଜି କ'ଣ ଅପୂର୍ବ ରାନ୍ଧିଛୁ ଦେଖିବା। ଆରେ ଖାଇଲେ ସିନା ଜାଣିବୁ, ଟିକେ ଅପେକ୍ଷା ତ କରେ। ଅପେକ୍ଷାର ଫଳ ମିଠା। ହେଲେ ତୋ ଅପେକ୍ଷାର ଫଳଟା କିନ୍ତୁ କଲରା ଠାରୁ ଆହୁରି ପିତା, ନୁହେଁ କି ବଡ଼ ଦିଦି? ଏ ସାନ ଯେତେବେଳେ ରୋଷେଇ ଘରକୁ ଯାଏ, କେବଳ ବିଚିତ୍ର ଜିନିଷ ହିଁ କରେ। ଆଉ ମୋ ଫଟା କପାଳ ଆଉ ମୋ ପୋଡ଼ା ଭାଗ୍ୟକୁ ଦେଖୁନ, ତୁମ ହାତ ତିଆରି ପୋଡ଼ା ଜଳା ଜିନିଷ ଖାଇ ଖାଇ ମୋ ଜିଭରେ ଅଖାଦ୍ୟର ପରସ୍ତ ବସିଗଲାଣି। ତାହେଲେ ସୁବୁ, ତୁ ବୋଧେ ଖାଇସାରି ଆଉ ଜିଭରୁ ଛତିଆ କାଢ଼ୁନୁ, ନହେଲେ ପରସ୍ତ କେମିତି ବସନ୍ତା? ହେ ଛାଡ଼େ, ଏତେ ବଡ଼ ଜନ୍ତୁଟେ ହେଇ ଦାନ୍ତ ଘଷୁନି କି ଜିଭ ବି ଛେଲୁନି, ଆଉ ତୁ ତ ଜାଣି ଛାର 5 ଫୁଟର ପିଲାଟା। କେତେ ଖରାପ ଜୋକ୍ଟେ ଥିଲା। ପେଟରେ ମୂଷା ଦୌଡ଼ିଲାଣି ଆଉ ଏ ବସି ଭାଷଣ ଦେଉଛି। ସମୟର ଆଦୌ ଜ୍ଞାନ ନାହିଁ। ଆରେ ସବୁବେଳେ ଝଗଡ଼ା କାହିଁ କରୁଛ? ଜଣେ କିଏ ଚୁପ୍ ରହିଲେ ହେବନି? ୟାର ବେଙ୍ଗ ରାଶିକୁ ତାର ଚେଙ୍ଗ ରାଶି। ଚୁପ୍ ରୁହ ଦୁହେଁ। ଆରେ କେବେ ତ ଚୁପ୍ ରୁହ, ସବୁବେଳେ ଝଗଡ଼ା। ଭଉଣୀ ଯାଇ ଆଉ ବେଶୀ ନ ଗପି ଖାଇବା ବାଢ଼ି ଆଣିଲା। ହେଲେ ଏ କ'ଣ, ତରକାରୀ କାହିଁ? ଆଉ ଡାଲି କୁଆଡ଼େ ଗଲା? ଭଲ କରି ଦେଖିଲା ବେଳକୁ ହରଡ଼ ଡାଲିରେ ପତ୍ର କୋବି ପକେଇ ରାନ୍ଧି ଦେଇଛି, ଜଲ୍ଦି ସରିଯିବ ବୋଲି। ମୁଁ ରାଗିକି କହିଲି, ସିମନ, ଆରେ ଏ କ'ଣ ରାନ୍ଧିଛୁ? ତୋତେ ଏସବୁ ଶିଖେଇଲା କିଏ? ମାଠୁ ଶିଖିଛି ଲୋ ଦିଦି। ତୁ ତ ନବୋଦୟରେ ରହିଥିଲୁ ନା, ତୁ ଏ ନୂଆ ଖାଇବାଟା ଜାଣିନୁ। ମା କେତେଥର ଘରେ ରାନ୍ଧିଛି। ଦିଦି ସିନା ରହିନି ଘରେ, ହେଲେ ମୁଁ ତ ରହିଛି। କିନ୍ତୁ ଏମିତି ମା ରାନ୍ଧିବାର ମୁଁ କେବେ ତ ଦେଖିନି। ମୁଁ ରାଗି କହିଲି, ହଉ ହେଲା, କେମିତି ତିଆରି କଲୁ ଟିକେ କହ ତ ଦେଖି। ସେ କହିଲା, ପତ୍ର କୋବି କାଟିଦେବୁ ଚୁନା ଚୁନା କରି। ତାପରେ ହରଡ଼ ଡାଲିକୁ ଆଉ କୋବିକୁ ଧୋଇ ଏକା ସହ ପାଣି ହଳଦୀ ପକେଇ ସିଝେଇ ଦେଇ ପଛରେ ଛୁଙ୍କ କରିଦେବୁ। ଟିକେ ପାଣିକୁ ନେଇ ଭାଇ କହିଲା, ଡାଲି ନା ଇଏ ଗାଢ଼ିଆ ପାଣି ବା? ପତ୍ର କୋବି ତ ସିଝିନି। ମୁଁ କ'ଣ ଗାଈ? ମୋତେ ଦେଇଦେଲୁନି, ମୁଁ କଞ୍ଚା ଖାଇ ଦେଇଥାନ୍ତି। ଏମିତି ଛୁଙ୍କ ଦଉଥିଲା, ମୁଁ ଭାବିଲି ଆଜି ଭଲ ଖାଇବା ଦେବ। ହେଲେ ଏଇ ଦରସିଝା ଡାଲି ସହ କଞ୍ଚା ପତ୍ର କୋବି ଖାଇ ମୋତେ ଯାହା ଲାଗିଲାଣି, ଫୁଡ଼୍ ପଏଜନ୍ ହେଇଯିବ। ବଡ଼ ଦିଦି, ଏ ଖାଇବା ମୁଁ ଆଦୌ ଖାଇପାରିବିନି। ଦେଖୁନୁ ପତ୍ରକୋବି ଆଉ ଡାଲି କେମିତି ଆଖି ତରାଟ ମାରି ଚାହିଁଛନ୍ତି, ଆଉ ଜିରା ସେମାନଙ୍କ ଭିତରେ ର୍ୟାମ୍ପ ୱାକ୍ କରୁଛି। କାହିଁ ମୋତେ ଦେଲୁନି? ସବୁତକ ମୁଁ କଞ୍ଚା ଖାଇ ଗ୍ୟାସ୍ ଉପରେ ବସି ପଡ଼ିଥାନ୍ତି। ଏମିତି ରାନ୍ଧିଲେ ତ ଶାଶୁଘରୁ ଦିନ 2ଟାରେ ବିଦା ହେବୁ। ଦିଦି, ପଇସା ଦେ, ମୁଁ ବାହାରୁ ଦହିବରା ଆଳୁଦମ ଖାଇକି ଆସେ। ଆଉ ତୁ ଟିକେ ରୋଷେଇ ଶିଖିକି କର। ଏ ପାଗେଳି ରୋଷେଇ କଲେ ମଣିଷ ଭୋକ ଉପାସରେ ମରିଯିବ। ସତରେ ଖାଇବାଟା ପାଟିରେ ପୂରେଇଲା ବେଳକୁ ବାନ୍ତି ଲାଗୁଥିଲା। ସେମିତି ତ ଖାଇବାକୁ କୁହନ୍ତିନି, କାରଣ ଖାଦ୍ୟ ଲକ୍ଷ୍ମୀ। ହେଲେ ସେ ଦରସିଝା ଡାଲି ଆଉ ପତ୍ର କୋବିର ଗନ୍ଧ କଥା ମନେ ପଡ଼ିଲେ ଆଜି ବି ବାନ୍ତି ଲାଗେ। ରାନ୍ଧିଥିବା ପିଲା ନିଜେ ବି ଖାଇଲାନି, ଆଉ ଭାଇ ପଇସା ନେଇ ବାହାରୁ ଖାଇକି ଆସିଲା। ଆଉ ଆମେ ଦୁଇ ଭଉଣୀ ହସା ହସି ହେଇ ଚୁଡ଼ା ଖାଇଥିଲୁ। ଇଏ ତ ଗଲା ପତ୍ର କୋବି ଡାଲିର ରୂପଚର୍ଯ୍ୟା। କାଠ ଚପାତି ମୋ ଭାଇ ଆମ ହାତ ତିଆରି ରୁଟିର ନାମକରଣ କରିଛି। ଅବଶ୍ୟ ସମୟ ଚକ୍ରରେ ଗାଁ ମାନଚିତ୍ର ପରି ହାତ ତିଆରି ରୁଟି ଆଜି ଗୋଲ ଗୋଲ ଆଉ ନରମ ମଧ୍ୟ। ହେଲେ ପୂର୍ବରୁ ସେଇ ପାଣି, ସେଇ ଅଟା। ହେଲେ ଅଟା ଗୁଳା ବନେଇବା ପାଇଁ ଦୁଇ ଭଉଣୀ କଂସେ କଂସେ ଚକଟି ଦେଉ ଲୁଣ ଆଉ ପାଣି ପକେଇ। ହେଲେ ପାଣିର ଭାଗମାପ ପାଉନା। ଆଉ ରୁଟି ଖାଇଲା ବେଳକୁ ଏତେ ଟାଣ ଯେ କାହା ମୁହଁକୁ ମାରିଲେ ମୁହଁ ଫାଟିଯିବ। ଭାଇ ସେଥିପାଇଁ ଫେସବୁକରେ ଫଟୋ ଦେଇ ପୋଷ୍ଟ କରିଥିଲା କାଠ ଚପାତି। ସେଦିନର କଥା ସବୁ ଏବେ ସ୍ମୃତି ଆଉ ଭାବିଲେ ଅନେକ ହସ ଲାଗେ। ଭଲ କରି ରାନ୍ଧି ଆସୁନଥିଲା, ଏକାଠି ଥିଲୁ ତିନି ଭାଇ ଭଉଣୀ। ହେଲେ ଆଜି ଯେତେବେଳେ ସବୁ ଆସୁଛି, ପରସ୍ପର ଠାରୁ ବହୁ ଦୂରରେ। ଖାଲି ଯାହା ପରିବାରର ହ୍ୱାଟ୍ସଆପ୍ ଗ୍ରୁପରେ ଖାଇବାର ଫଟୋ ଦେଉ ଆଉ ପୂର୍ବ ରୋଷେଇକୁ ମନେ ପକେଇ ଭାଇ ତାର ଭିଣେଇମାନଙ୍କୁ ଖୁବ୍ ହସାଏ। ଦୀର୍ଘ 15 ବର୍ଷର ହଷ୍ଟେଲ ଜୀବନ ମୋର। ସେଠି ସାଙ୍ଗମାନଙ୍କ ସହ ଖଟି ମଜା କରିବାର ସ୍ୱାଦ ହିଁ ନିଆରା। ହେଲେ ଗାଁରେ ରହିବା ଆଉ ଛୁଆଙ୍କ ସହ ଖେଳିବା, ସେମାନଙ୍କ ସହ ଭୋଜି କରି କଦଳୀ ପତ୍ରରେ ବାଢ଼ି ଖାଇଲେ ସତେ ଯେମିତି ଆତ୍ମା ଶାନ୍ତି ହୋଇଯାଏ। ମୁଁ ଅବଶ୍ୟ ଛୁଆବେଳରୁ ହିଁ ବାହାରେ ରହି ପଢ଼ିଛି। ଛୁଟିରେ ଘରକୁ ଆସେ, ତା ବି ଖୁବ୍ କମ୍ ଦିନ ପାଇଁ। ହେଲେ ଏତେ ମଜା ମସ୍ତି ହେଇପାରେନା, ଯେହେତୁ ଡାଡ଼ିଙ୍କର କଠୋର ନିୟମ ଭିତରେ ଆମେ ସବୁବେଳେ ପାଠରେ ହିଁ ବେଶୀ ଧ୍ୟାନ ଦେଇଥାଉ।
ସମୟର ଚକ୍ରରେ ଆମେ ବଡ଼ ହେଇଯାଇଛୁ। ଭାଇକୁ ଛାଡ଼ିଦେଲେ ଆମେ ଦୁଇ ଭଉଣୀ ବିବାହିତା। ଭଉଣୀ ଗାଁଠାରୁ 12 କିଲୋମିଟର ଦୂରତାରେ ତା ସ୍ୱାମୀକୁ ନେଇ ରୁହେ, ଆଉ ସେ ଦୁଇ ଜଣ ବ୍ୟାଙ୍କରେ କାମ କରନ୍ତି। ଭାଇ ଏବେ ବାଙ୍ଗାଲୋରରେ ରହୁଛି। ମୁଁ ମୋ ପୁଅକୁ ନେଇ ଚାଲି ଆସିଛି ଭୁବନେଶ୍ୱରରୁ ମୋ ନିଜ ଗାଁ, କାରଣ ପୁଅକୁ ମା ରଖେ ଆଉ ମୁଁ ଭୁବନେଶ୍ୱରରେ ପ୍ରତିଦିନ ଅଫିସ୍ ଯାଏ। ସ୍ୱାମୀ ମୋର ଛୁଟି ହେଲେ ପାରାଦୀପରୁ ଆମକୁ ଦେଖା କରିବା ପାଇଁ ଆସନ୍ତି। ସବୁ ଛୁଆ କହିବେ, ପିଉସା ଆମେ ଭୋଜି କରିବୁ। ସେ ମୋତେ ଟଙ୍କା ଦେଇଯାଇ କହିବେ, ମିଶିକି ଭୋଜି କରି ଖାଇନେବ। ଏବେ କିଛି ଦିନ ତଳେ ଆମେ 9 ଜଣ, ମାନେ ମୋର ପୁତୁରା ଝିଆରୀ ହେଇ 5 ଜଣ, 3 ଜଣ ବଡ଼ ବାପାଙ୍କ ଝିଅ ଆଉ ମୁଁ ଖେଳୁଥିଲୁ। ମୁଁ ଅବଶ୍ୟ ଏଇ ମାସେ ହେବ ସେମାନଙ୍କ ସହ ଖେଳୁଛି, ନହେଲେ ସବୁବେଳେ ମୁଁ ଅଫିସରୁ ଘରୁ ପହଞ୍ଚିଲା ବେଳକୁ ରାତି 7:30 ହେଇଯାଇଥାଏ। ଦିନେ ଖେଳିବା ସମୟରେ ଛୁଆ କହିଲେ, ଅରୁଣ ଦିଦି, ଆମେ ଭୋଜି କରିବା। ମୁଁ କହିଲି, ହଉ ଠିକ୍ ଅଛି, ହେଲେ କି ଭୋଜି କରିବା? ସେମାନେ କହିଲେ, ଚୁଡ଼ା ଘଷା ଆଉ ସୁଜି କ୍ଷୀରି। ମୁଁ କହିଲି, ଆଉ କେହି ଘରେ କିଛି ରୋଷେଇ କରିବନି, ରାତିର ମେନୁ ଚୁଡ଼ା ଘଷା ଆଉ ସୁଜି କ୍ଷୀରି। ସେଥିପାଇଁ ମୁଁ ସବୁ ସୁଜି, ଚିନି, କ୍ଷୀର, ଗୁଡ଼ ଆଉ ମସଲାର ପଇସା ଦେବି। ଆଉ ଛୁଆ କହିଲେ, ଦିଦି, ଆମ ଘରେ ସମସ୍ତଙ୍କର ଚୁଡ଼ା ପେଡ଼ା ହୁଏ, ତେଣୁ ଆମେ ଆଣିଦେବୁ। ଆଉ ଜଣେ କହିଲା, ମୁଁ ନଡ଼ିଆ ଦୁଇଟା ଗଛରୁ କେହି ନଥିବା ବେଳେ ବାଉଁଶରେ ଖେଞ୍ଚି ଝଡ଼େଇ ଦେଇଯିବି। ଖେଳ ସରିବା ପରେ ଛୁଆ ଯାଇ ଦୋକାନରୁ ସବୁ ଜିନିଷପତ୍ର ନେଇ ଆସିଲେ। ମା କ୍ଷୀର ଫୁଟେଇ ତା ଦେହରେ ଭଜା ସୁଜିକୁ ପକେଇ ଗୋଳେଇ ଦେଲା ସୁଜି ଫିଟିବା ଯାଏଁ। ତାପରେ ଗୋଲମରିଚ ଆଉ ଅଳେଇଚ ଗୁଣ୍ଡକୁ ସୁଜିକୁ ଓହ୍ଲେଇବା ପୂର୍ବରୁ ପକେଇ ଦେଇ ଟିଭି ଦେଖିବା ପାଇଁ ଗଲା। ଚୁଡ଼ାକୁ ଗୁଣ୍ଡ କରି ଗୁଡ଼ ଗୋଳେଇ ସେଥିରେ ଟିକେ ଘିଅ, ମସଲା ଆଉ କୋରା ନଡ଼ିଆ ପକେଇ ଭଲ କରି ମୁଁ ଘଷିଦେଲି। ତାପରେ ସମସ୍ତଙ୍କ ଘରେ ବାଣ୍ଟି ଦେଇ ଆମେ କଦଳୀ ପତ୍ରରେ ବସି ଯିଏ ଯାହାର ଖାଇଲୁ। ଛୁଆ କହିଲେ, ଦିଦି ଜାଣିଛ, ଆମ ଗାଁ ଶଙ୍ଖ ପାଖରେ ଚିଙ୍ଗୁଡ଼ି ପଡ଼ୁଛନ୍ତି। ମୁଁ କହିଲି, ଶୁକ୍ରବାର ଦିନ ଚିଙ୍ଗୁଡ଼ି ଝୋଳ ଆଉ ଭାତ କରିବା କି? ଭଉଣୀମାନେ କହିଲେ, ହେଲେ ଆମେ ଚିଙ୍ଗୁଡ଼ି ଧରିବା କେମିତି? ଆମକୁ କିଏ ଜାଲ ଦେଲେ ବି ଆମେ ତ ପକେଇ ପାରିବାନି। ମୁଁ କହିଲି, ଆରେ ମୋଠୁ ପଇସା ନେଇ କେଜିଏ ଚିଙ୍ଗୁଡ଼ି କିଣି ଆଣିବ ଯେ ଆମର ହେଇଯିବ। ସେମାନେ କହିଲେ, ତୁମେ ଖାଲି ସବୁବେଳେ ଦେଉଥିବ ନା କ'ଣ? ତୁମଠୁ ସବୁବେଳେ ଖାଇ ଆମକୁ ଲାଜ ଲାଗିଲାଣି। ମୁଁ କହିଲି, ଆରେ ତୁମେମାନେ ତ ଛୁଆ, ପାଠ ପଢ଼ୁଛ, ଆଉ ତୁମେ ଘରଠାରୁ କେତେ ମାଗି ଆଣି ଭୋଜି କରିବ? ମୁଁ ଦେଇଦେବି ଟଙ୍କା ଭୋଜି ପାଇଁ, ତୁମେ ଜମା ବ୍ୟସ୍ତ ହୁଅନି। ମୋର ଜଣେ ପୁତୁରା କହିଲା, ଦିଦି ଜାଲ ଦରକାର ନାହିଁ, ପାଣି ଗୋଳି କରି ବେଣା ଆଡ଼େଇ ଦେଲେ ହାତରେ ବି ଚିଙ୍ଗୁଡ଼ି ଧରି ହେଉଛି। ହେଲେ ସେଇଥିପାଇଁ ଆମକୁ ରାତି 4ଟାରୁ ଉଠିବାକୁ ପଡ଼ିବ। ଲାଇଟ୍ ନେଇଯିବା ଆଉ ଗୋଖାଦ୍ୟ ନେଇ ଆଗ ପକେଇ ଦେବା ଆଉ ଆମେ ଦୌଡ଼ିବା। କିଛି ସମୟ ଦୌଡ଼ି ଆସି ଦେଖିବା ଚିଙ୍ଗୁଡ଼ି ଲାଗିଥିବେ ଆଉ ଆମେ ହାତରେ ଧରିବା। ଯଦି ଜଣ ଜଣଙ୍କ ପାଇଁ ଗୋଟେ ଗୋଟେ ବି ହେଇଯିବ, ଆମେ ଭୋଜି କରିବା। ଆମ ମିଶନ ଚିଙ୍ଗୁଡ଼ି କଥା ସିକ୍ରେଟ୍ ରହିଲା, ଘରେ କେହି କାହାର କହିବନି। ଆମ ହାତରେ 2 ଦିନ, କେବଳ ଗୁରୁ ଆଉ ଶୁକ୍ରବାର। ଗୁରୁବାର ମୁଁ ସେମାନଙ୍କ ସହ ରହିପାରିବି, କାରଣ ମୋର ଛୁଟି ହେଲେ ଶୁକ୍ରବାର ମୋର ଅଫିସ୍, ରାତିରେ ଫେରିଲେ ଭୋଜି ହେବ। ହେଲେ ମିଶନରେ ଆମର ଜିତାପଟ ନ ହେବା ଯାଏଁ କେହି ଘରେ ଜଣେଇବନି, ନହେଲେ ଭୋଜି ବନ୍ଦ କରାଯିବ। ରାତି 4ଟାରୁ ଉଠି ଦୌଡ଼ିବା ବାହାନାରେ ଶଙ୍ଖ ପାଖକୁ ଆମେ 9 ଜଣ ଚାଲିଲୁ ଚିଙ୍ଗୁଡ଼ି ଅନ୍ୱେଷଣରେ। ସେ ଯାହା ହେଉ, ଆମେ ମାତ୍ର 10ଟି ଚିଙ୍ଗୁଡ଼ି ଛୋଟ ବଡ଼ କରି ଧରିବାରେ ସକ୍ଷମ ହେଲୁ। ଆଉ ଜଣଙ୍କର ମୁଗୁରାରୁ କେବଳ 3ଟି ଚିଙ୍ଗୁଡ଼ି ଆଣି ପୁଣି ତା ଜାଗାରେ ବସେଇଦେଲୁ। ପଛରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଲୋକ କହିଲା, ଆଜି ରାତିରେ ମାଛ ଚୋର ଆସିଥିଲା, ହେଲେ ବେଶୀ ନେଇନି ମାଛ, କାରଣ ମୁଗୁରା ମୁହଁରେ ବାନ୍ଧିଥିବା ଜାଲରେ 2ଟା ଫାସ ପକେଇଥିଲା ସିଏ, ହେଲେ ଏବେ ଗୋଟେ ହିଁ ଫାସ ଅଛି। ହେଲେ ସମସ୍ତେ ଆମେ ଯୋଜନା କଲୁ, କେହି କହିବାନି ଯେ ଆମେ ମାଛ ପାଇଁ ଯାଇଥିଲେ ବୋଲି, ଆଉ ଆମେ ହିଁ ମୁଗୁରା ଫିଟେଇ ମାଛ ଆଣିଛେ ବୋଲି। ହେଲେ ଯିଏ ଫିଟେଇଥିଲା ତାକୁ ବହେ ଗାଳି କଲେ, ଠିକ୍ ସେ କାଇଁ ବାନ୍ଧି ନଥିଲା ବୋଲି। ମୁଁ କହିଲି, ଆରେ ଆମେ ତ ଧରା ପଡ଼ିନେ, ତେବେ ଏତେ ଝଗଡ଼ା କାଇଁ କରୁଛ? ଏତେ ପାଟି କଲେ ଜଣା ପଡ଼ିଯିବ ଯେ ସେ ମାଛ ଚୋର ଆଉ ଅନ୍ୟ କେହି ନୁହେଁ, କେବଳ ଆମେ ହିଁ ବୋଲି। ମୋ କଥା ମାନି ଚୁପ୍ ରହିଲେ ସମସ୍ତେ, ଆଉ କେହି ବି ଜାଣିପାରିଲେନି। ଚିଙ୍ଗୁଡ଼ି ଧରି ଆଣି ଫ୍ରିଜରରେ ପୂରେଇ ଦେଲୁ। ଆମକୁ ଦେଖି ଡାଡି ମା ହସୁଥିଲେ। ଡାଡି କହିଲେ, ଆରେ ତୁମେ ଯଦି ଭୋଜି କରିବ ମୋଠୁ ପଇସା ନିଅ, ଆଉ ଯିଏ ସେ ଶଙ୍ଖ ଉପରେ ଜାଲ ପକାଉଛନ୍ତି ତାଙ୍କଠାରୁ କିଣି ଆଣ। ମୁଁ କହିଲି, ଡାଡି ଆମେ ନିଜେ ଧରି ଖାଇବୁ, ତା ମଜା ପୁରା ନିଆରା। ସେ ହସିକି ଚାଲିଗଲେ। ସେ ଯାହା ହେଉ, ପୁତୁରା ମାନେ କଠିନ ପରିଶ୍ରମ ଆଉ ନିଜ ଘରୁ 2 ଜଣ ପୁତୁରା ଝିଆରୀ ଆଉ 8 ଗୋଟି ଚିଙ୍ଗୁଡ଼ି ସଂଗ୍ରହ କରିବାରେ ସଫଳ ହେଲେ। ଗୁରୁବାର ଏମିତି ଗଲା। ଡାଡି ଖାଲି ଛିଗୁଲେଇ କହୁଥାନ୍ତି, ଆଉ ଅରୁଣ, ତୁମ ମଗଜଜା କମ୍ପାନୀରେ ଭୋଜି କେତେ ଦୂର ଗଲା? ଛୁଆ କହୁଥାନ୍ତି, ସାନ ଜେଜେ, ତୁମକୁ ନିମନ୍ତ୍ରଣ ରହିଲା କାଲି ସନ୍ଧ୍ୟାକୁ। ଶୁକ୍ରବାର ମୁଁ ଅଫିସ ଗଲି।
ରାତି 7ଟାରେ ଆସି ପହଞ୍ଚି ଦେଖିଲି 1.5 କେଜିରୁ ଅଧିକ ଚିଙ୍ଗୁଡ଼ି ଛୁଆ ସବୁ ଧରି ଆଣିଛନ୍ତି। ଆମରି ଘରେ ମା ଭାତ କରି ଦେଇ ଚିଙ୍ଗୁଡ଼ି ସବୁ ଭାଜି ରଖିଛି। ମୁଁ ଫେରି ଭଲ କରି ଗାଧେଇ ଆସିଲା ବେଳକୁ ପିଲା ସବୁ ବସିଛନ୍ତି। ମା କଡ଼େଇରେ ତେଲ ପକାଇ ପିଆଜ ଭାଜି ଅଦା, ରସୁଣ, ଅଳ୍ପ ଜିରା ଆଉ ଶୁଖିଲା ଲଙ୍କାର ବଟା ଦେଇ କଷୁଛି। ତାପରେ ଅଧା ସିଝା ଆଳୁକୁ ମସଲାରେ ଭଲ ଭାବେ କଷି ମା ଚିଙ୍ଗୁଡ଼ି ପକାଇ ଆଉ କିଛି ସମୟ କଷିଲା। ତାପରେ ବଡ଼ ପାତ୍ରରେ ଅଳ୍ପ କିଛି ପାଣି ଫୁଟେଇ ସେଥିରେ କଷା ଯାଇଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଢାଳିଦେଲା। ପାଣି ମରିବା ପର୍ଯ୍ୟନ୍ତ ତରକାରୀ ଚୁଲା ଉପରେ ବସିଲା। ଆଉ ଆଗ ଛୋଟ ଛୁଆଙ୍କୁ ଖାଇବା ବାଢ଼ି ଦେଇ ତାଙ୍କ ଖାଇବା ପରେ ଆମେ ଭଉଣୀମାନେ ବସିଲୁ ନିଜ ନିଜ କଦଳୀପତ୍ର ନେଇ। ବହୁତ ମଜା ଲାଗିଲା। ସମସ୍ତେ ହସି କହୁଥିଲେ, ଦିଦି, ଏତେ ମଜା କେବେ ଆସିନଥିଲା। ତୁମେ ଆସିବା ପରଠାରୁ ବହୁତ ଭଲ ଲାଗୁଛି। ଆମକୁ ଜମା ବି ଲାଗୁନି ତୁମେ ଆମଠୁ ବଡ଼ ବୋଲି, ଯେମିତି ଲାଗୁଛି ତୁମେ ଆମ ସାଙ୍ଗ। ସେମାନଙ୍କ ମାଆମାନେ କହୁଥିଲେ, ଯାହା କର ପଛେ ଏତେ ମିଳାମିଶାରେ ଯେମିତି ତୁମେ ଭୁଲି ନଯାଅ ଯେ ସେ ତୁମ ପିଉସୀ ବୋଲି। ମା କହୁଥିଲା, ହଁ, ଏକଦମ ଠିକ୍ କହିଛ। ଛୁଆ ହସିକି କହୁଥିଲେ, ଦିଦି, ବୁଧବାର ଆଉ ଥରେ କରିବା କି ଚିଙ୍ଗୁଡ଼ି ତରକାରୀ? ମାଆକୁ କହିଲେ, ଜାଣିଛ, ଗାଁରେ ସମସ୍ତେ କହୁଛନ୍ତି ପଦୋନ୍ନତି ହେଲା ବୋଲି ଖାଇବାକୁ ଦେବା ପାଇଁ। ମା କହିଲା, ତୁମେ କ'ଣ କହିଲ? ଡାଡି କହିଲେ, ମୁଁ କହିଲି ଏ କରୋନା କାଳରେ କ'ଣ ଭୋଜି କରି ଖାଇବ? କରୋନା କାଳ ସରୁ, ମୁଁ ପଇସା ଦେଇଦେବି, ତୁମେ ଭୋଜି କରିବ। ମା କହିଲା, ହଁ, ସେଇଆ ନୁହେଁ ତ ଆଉ କ'ଣ? ତୁମେ ଠିକ୍ କହିଛ। ମୁଁ କିଛି ପ୍ରତିକ୍ରିୟା ନ ଦେବାର ଦେଖି ଡାଡି କହିଲେ, ଅରୁଣ, କ'ଣ କିଛି କହିଲୁନି ଯେ? କ'ଣ ଦେହ ଭଲ ନାହିଁ କି? ନା ସେ ଛୁଆଙ୍କ ସହ ଖେଳି ଆଜି ବି ପଡ଼ି ଗୋଡ଼ ଦରଜ କରିଛୁ? ମୁଁ କିଛି କହିବା ପୂର୍ବରୁ ମା କହିଲା, କ'ଣ ଜାଣିପାରୁନ ତୁମେ ସେ କ'ଣ ପାଇଁ କିଛି କହୁନି? ତୁମେ ଗାଁ ଲୋକଙ୍କୁ ତ ପଇସା ଦେବ, ହେଲେ ତାଙ୍କ ଗ୍ରୁପକୁ କ'ଣ କିଛି ଦେବ କି ନାହିଁ? ଡାଡି କହିଲେ, ଏଇ କଥା ଅରୁଣ, ହଉ ତୁ କହ, କେତେ ପଇସା ନେଲେ ତୁମର ଭୋଜି ହେଇଯିବ? ମୁଁ କହିଲି, ବେଶୀ କିଛି ଆମ ଦରକାର ନାହିଁ, ମାତ୍ର 500 ଟଙ୍କା ଦିଅ। ଆମେ ଲାଙ୍ଗୁଡ଼ମୁଡ଼ି ମାଛ 2 କେଜି ଆଣିବୁ ଆଉ ମସଲା ପତ୍ର କିଣିବୁ, ବାକି ଚାଉଳ ଘରୁ ଆଣିଦେବୁ। ଡାଡି କହିଲେ, ହଉ ଠିକ୍ ଅଛି। ଛୁଆ ବି ଶୁଣି ଖୁସି ହେଇଗଲେ। କଥା ହେଲା, ଆମେ ବୁଧବାର ଦିନ ହିଁ ଭୋଜି କରିବା। ହେଲେ ଡାଡିଙ୍କର ଦୁର୍ଘଟଣା ହେଇଥିବାରୁ ସୋମବାର ଦିନ ଆମେ ବୁଧବାର ଦିନ ଭୋଜି ବନ୍ଦ କରିଦେଲୁ। ଲୋନି, ଜିଜା, ପୂଜା କହିଲେ, ଦାଦାଙ୍କ ଦେହ ଭଲ ହେଉ, ଆମେ ଭୋଜି କରିବା। ସହଜରେ ମୋ ପୁତୁରା ପିଙ୍କୁ ବି ତା +2 ଆଡ଼ମିସନ୍ ପାଇଁ ପଳେଇଥିଲା, ସେଥିପାଇଁ ଆମେ ଭୋଜି ଆଉ କଲୁନି। ଗୁରୁବାର ଦିନ ଡାଡି କହିଲେ, ଆରେ, ମୋର ଦୁର୍ଘଟଣା ପାଇଁ ତୁମେ କାହିଁକି ଭୋଜି ବନ୍ଦ କରୁଛ? ଜଗୁ, ରାହୁଲ, ସୋନାଲ, ଜିଜା, ପୂଜା, ଲୀନା, ଲୋନି ଆଉ ମୁଁ ଠିକ୍ କଲୁ, ପିଙ୍କୁ ଯେହେତୁ ନାହିଁ, ତେଣୁ ଆମେ କଙ୍କଡ଼ା ଝୋଳ କରିବା। ଡାଡିଙ୍କ ପଇସାରେ ପିଙ୍କୁ ଆସିଲେ ଭୋଜି କରିବା। ସମସ୍ତେ ରାଜି ହେଲେ। ଲୋନି କହିଲା, ଦିଦି, ମାଛ ମାର୍କେଟରେ କଙ୍କଡ଼ା 2 କିଲୋ ଆଣିଲେ 120 ଟଙ୍କା ନେବ। ଯେହେତୁ କଙ୍କଡ଼ା ଶସ୍ତା ଅଛି, ଆମେ କଙ୍କଡ଼ା ଝୋଳ ହିଁ କରିବା। ହେଲେ ଗୁରୁବାର ଦିନ ରାତିରେ ମୁଁ ଲେଖି ଶୋଇବା ବେଳକୁ ରାତି 4ଟା ହୋଇଯାଇଥାଏ। ତେଣୁ ମା ମୋତେ ଆଉ ସକାଳୁ ଉଠେଇଲାନି। ସେଦିନ ଅଫିସ୍ ନଥିଲା। ମୁଁ ଉଠି ଦେଖେ ତ ଦିନ 10ଟା ବାଜିଲାଣି। ମାଆକୁ କହିବାରୁ ସେ କହିଲା, ଉଠିକି ସକାଳୁ ତୁ କରିଥାନ୍ତୁ କ'ଣ? ମୁଁ ତୁଳସୀ କାଢ଼ା ମୋ କଫି ମଗ୍ରେ ନେଇ ଦାଣ୍ଡକୁ ଆସିଲି। ମୋ ପାଟି ଶୁଣି ଜିଜା, ପୂଜା, ଜଗୁ କୁଆଡ଼େ ଥିଲେ କେଜାଣି, ବିଜୁଳି ଭଳି ମାଡ଼ି ଆସିଲେ। ଜିଜା କହିଲା, ଦିଦି, ଏତେ ଦିନ ହେଲାଣି ଭୋଜି ହେଇନି, ଆଜି କିଛି କରିବା। ଡାଡି କହିଲେ, ଛୁଆ ସବୁ ଏତେ କରି କହୁଛନ୍ତି, ଭୋଜି କରୁନ? ମୁଁ କହିଲି, ହେଲେ ଆମ ପାଇଁ କଙ୍କଡ଼ା କିଏ ଆଣିଦେବ? କାରଣ ସମସ୍ତେ ଗାଁ ପୋଖରୀରୁ ଦଳ କାଢ଼ି ଚୂନ ପକାଉଛନ୍ତି ମାଛ ଚାଷ କରିବେ ବୋଲି। ଡାଡି କହିଲେ, ମୁଁ ତ ଅଫିସ୍ ଯିବି ଭାଇକୁ ନେଇ, ଫେରିବା ବେଳକୁ ସନ୍ଧ୍ୟା ହେଇଯିବ। ଯଦି କହିବ ତେବେ ମୁଁ ନେଇ ଆସିବି। ମୁଁ କହିଲି, ଡାଡି, ରାତିରେ ଆମେ ଭୋଜି କରିବୁନି, ଦିନରେ ହିଁ ଭୋଜି କରିବୁ। ବହୁତ ଭାବିବା ପରେ ସ୍ଥିର କଲୁ ଅଣ୍ଡା ତରକାରୀ କରିବୁ। ହେଲେ ଜିଜା କହିଲା, ଅଣ୍ଡା କି ଆଇଁଷରେ ଲେଖା? ନହେଲେ ପୂଜା ଆଉ ଜଗୁ ସାଇକେଲ ନେଇ ଯାଅ, କଙ୍କଡ଼ା କି ମାଛ ନେଇକି ଆସିବ। ହେଲେ ସେ ଦୁହେଁ ଯିବାକୁ ରାଜି ହେଲେନି। ତାପରେ ସୋନୁ ବୋଲି ଜଣେ ସାନ ଭାଇକୁ ପଠେଇଲୁ କୋଣାର୍କ। ହେଲେ ସେଦିନ ଆମ ଯୋଗରେ କଙ୍କଡ଼ା କି ଭଲ ମାଛ ଖାଇବାର ଯୋଗ ନଥିଲା ବୋଧହୁଏ। ସେଇଥିପାଇଁ ପୁରା କୋଣାର୍କର ମାଛ ହାଟରେ କେବଳ ଜଣେ ହିଁ ଆମା ମରୁଆ କୋକଲି ଆଉ ପଥର ମୁଣ୍ଡି ମାଛ ବିକୁଥିଲା। ଆଉ ସେ ଦୁଇଟା ମାଛ ଆମ କାହାର ବି ପସନ୍ଦଯୋଗ୍ୟ ମାଛ ନୁହେଁ। ତେଣୁ ଆମେ ତାକୁ କହିଲୁ ଗଗନ ଫିସ୍ ଆଣ୍ଡ ଚିକେନ୍ ସେଣ୍ଟରରୁ ମାଛ ଆଣିବା ପାଇଁ। ସେ ସେଠି ପହଞ୍ଚି କହିଲା, କେବଳ ବଡ଼ ଜିଅନ୍ତା ଚାନ୍ଦି ମାଛ ଅଛି। ମୁଁ କହିଲି, 2 କିଲୋ ମାଛ ଆଣିଦେ, ଆଉ ତ କିଛି ମାଛ ନାହିଁ। ସେ ମାଛ ଆଣି ପହଞ୍ଚିବା ବେଳକୁ ଦିନ 1ଟା ବାଜିଲାଣି। ଆମେ ପଖାଳ ଖାଇଦେଇ ଘରେ ଭୋଜି ରୋଷେଇ ପାଇଁ ଆସିଲୁ। ସ୍ଥିର ହେଲା ଚୁଲିରେ ରୋଷେଇ କରିବୁ। ବାଡ଼ିପଟ ଆମ ବଡ଼ ବାପାଙ୍କ ଚୁଲିରେ ରୋଷେଇ କରିବୁ ବୋଲି ଜାଳେଣି ଠିକ୍ କଲୁ। ଆଗ ଜଗୁର ମା ଲେଖା ଭାଉଜ ଚୁଲି ଲଗେଇଲେ। ଚୁଲି ଓଦା, ତେଣୁ ଏତେ ଧୂଆଁ ହେଲା ଯେ ନଣନ୍ଦ ସବୁ ମଜାରେ କହିଲେ, ଅଧୁଆ ମୁହାଁ, ତମେ ଉଠ, ଆମେ କେମିତି ଚୁଲି ଲଗାଉଛୁ ଦେଖ। ଜଗୁ ବୋଧେ କିରୋସିନି ଢାଳି ଲଗେଇଲାର ପ୍ରୟାସ କଲା, ହେଲେ କିଛି ଲାଭ ନାହିଁ। ଚୁଲି ଚାରିପାଖକୁ ପେଟି ଚିରି ଘୋଡ଼େଇଲା ଜଗୁ।
ହେଲେ ଏତେ ପବନ ପିଟୁଥାଏ ଯେ ଆମ ଆଖିରେ ଧୂଆଁ ପଶି ଆଖିରୁ ଲୁହ ବୋହୁଥାଏ। ଶେଷରେ ଜିଜା ବହୁ କଷ୍ଟରେ ନଳରେ ଫୁଙ୍କି ଫୁଙ୍କି ଏକ ଘଣ୍ଟା ପରେ ଚୁଲି ଲଗେଇ ଚୁଲିରେ ଭାତ କଲା। ମା ଖାଲି ଚିଡ଼ୁଥାଏ, କହୁଥାଏ ଦିନ 3ଟା ହେଲାଣି, ଗ୍ୟାସରେ ତରକାରୀ କରିଦିଅ ବୋଲି। ସମସ୍ତେ କହିଲେ ଚୁଲିରେ ହିଁ ସବୁ ରୋଷେଇ ହେବ ଖୁଡ଼ି, ଯେତେ ଡେରି ହେଉ ପଛେ। ମା ରାଗିବାରୁ ଲୋନି ମାଛ ସବୁ ଧୋଇ ହଳଦୀ ଲୁଣ ଗୋଳେଇ ଭାଜିଲା। ଆଳୁ ସବୁ ଭଲ କରି ଧୋଇ ଲୀନା କାଟିକି ଦେଲା। ଲୋନି ଆଳୁ ସବୁକୁ ଭାଜିଲା। ମା ଅଳ୍ପ ଜିରା, ପିଆଜ, ରସୁଣ, ଅଦାର ବଟା ମସଲା ପ୍ରସ୍ତୁତ କରି ଥୋଇଦେଲା। ମୁଁ ବଡ଼ କଡ଼େଇ ବସେଇ ସୋରିଷ ତେଲ ସେଥିରେ ଢାଳି ତେଲ ଗରମ ହେବା ପରେ ତେଜପତ୍ର ଆଉ ଡାଲଚିନି ପକାଇଦେଲି। ତାପରେ ମସଲା ସବୁ ପକାଇ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ ଦେଇ ମସଲାକୁ ପ୍ରାୟ 20 ମିନିଟ୍ ଯାଏଁ କଷିଲି। ମସଲା ହୋଇଯିବା ପରେ ଅଧା ଭଜା ଆଳୁ ଆଉ ମାଛ ମୁଣ୍ଡ ପକାଇ କଷିଲି। ତାପରେ ଉଷୁମ ପାଣି ଦେଇ କିଛି ସମୟ ଫୁଟେଇ ସେଥିରେ ସବୁ ମାଛକୁ ପକାଇ ଘୋଡ଼ାଇ ଦେଲି। ପାଣି ମରିବା ପରେ ତରକାରୀ ଓହ୍ଲେଇ ଦେଲୁ। ସେତେବେଳକୁ 4ଟା 30 ହେଲାଣି। ଆମେ ଖେଳିବୁ ବୋଲି ବିକଳ, ଆଉ ଖାଇଲେ ଖେଳିପାରିବୁନି ଭାବି ରାତିରେ ଖାଇବୁ ବୋଲି ଭାବି ଚାଲିଗଲୁ। ରାତି 9ଟାରେ ସାମାଜିକ ଦୂରତାକୁ ଧ୍ୟାନରେ ରଖି ଯିଏ ଯାହାର ବସି ଖାଇନେଲୁ। ଦିନ ସାରା ଚୁଲି ଜଳେଇବା ଚକ୍କରରେ ସମସ୍ତେ ଏତେ ଥକି ଯାଇଥିଲେ ଯେ ଯାଇ ଆରାମରେ ଶୋଇପଡ଼ିଲେ। ଆଉ ମୋତେ ଠିକ୍ ଜଣା, ସବୁ ଗୁଡ଼ା କଙ୍କଡ଼ା ଝୋଳର ସ୍ୱପ୍ନ ହିଁ ନିହାତି ଦେଖୁଥିଲେ। କାରଣ ସକାଳେ ଆସି ମୋତେ କହୁଥିଲେ, ଦିଦି, କେବେ ହେବ ଆମ କଙ୍କଡ଼ା ଝୋଳର ଭୋଜି? ମା କହିଲା, କ'ଣ ସ୍ୱପ୍ନ ଦେଖୁଥିଲ କି ରାତି ସାରା? ମୋ ସାନ ଭଉଣୀ, ହଁ, ସେ ଭଲ କୁକୁଡ଼ା ମାଂସ ତରକାରୀ କରେ, ହେଲେ ନିରାମିଷ ଉପରେ ତାର ଜ୍ଞାନ ଯେ ଶୂନ୍ୟ, ସେ କଥା ସେଦିନ ସୋୟାବିନ୍ ବଡ଼ି ତରକାରୀରୁ ଜଣାପଡ଼ି ଯାଇଥିଲା। ପ୍ରାୟ 6 ବର୍ଷ ପୂର୍ବର କଥା ଇଏ। ଆମ ଦୁଇ ଭଉଣୀଙ୍କର IBPS main ପରୀକ୍ଷା ଥାଏ। ସେଦିନ ଉଠୁ ଉଠୁ ଡେରି ହେଇଗଲା। ବିଳମ୍ବ ରାତିରେ ଶୋଇଥିବାରୁ ଡେରି ହେଲା ଆମର ଉଠିବାରେ। ସିମନ କହିଲା, ଦିଦି, ଛତୁଆ ଖାଇଦେଇ ଯିବା, ହେଲେ ଆସିଲେ କ'ଣ ଖାଇବା? ମୁଁ କିଛି ସମୟ ଭାବିବା ପରେ ଭାଇକୁ ମୋର କହିଲି, ଡୁଗୁ, ରୋଷେଇ କରିଦେବୁ, ଆମର ଉଠୁ ଉଠୁ ଡେରି ହେଇଗଲା। ଆଜି ରବିବାର ବି ଅଛି, ତୁ ତ ରୁମ୍ରେ ରହିବୁ, ତେଣୁ ରୋଷେଇ କରିଦେବୁ। ସିମନ କହିଥିଲେ ହୁଏତ ସେ କରିନଥାନ୍ତା, ହେଲେ ମୁଁ କହିଲେ ସେ କେବେ ବି କିଛି ଅମାନ୍ୟ କରେନା। ମୋତେ ସେ ସମ୍ମାନ କରେ ଆଉ ଡରେ ବି ମଧ୍ୟ। ସେ କହିଲା, ଦିଦି, ହଁ, ମୁଁ କରିଦେବି। ସାନ ଭଉଣୀର ମୁରୁକା ହସ ଦେଖି ସେ କହିଲା, ମାଙ୍କେଡ଼ି ମୁହିଁ ଧକୁ, ଛୁଆବେଳେ ସେ ମୋଟିଟେ ଥିଲା, ଠିକ୍ ସେ ଚାଲିପାରେନି, ଧକେଇ ଧକେଇ ଚାଲେ, ଆଉ ସେଥିପାଇଁ ତାକୁ ଧକୁ ବୋଲି ସେ ଡାକେ। ତୁ ଆଉ ଏତେ ମୁରୁକା ହସ ଦେନି, ମୁଁ ଖାଲି ବଡ଼ ଦି କହିଲା ବୋଲି ରୋଷେଇ କରିବି, ନହେଲେ ତୁ କହିଥିଲେ ମୁଁ ହଲି ବି ନଥାନ୍ତି। ଯା ଯା, ପରୀକ୍ଷା ଦେଇଆ। ଭଉଣୀକୁ ମୁଁ କହିଲି, ତୁ ଟିକେ ଚୁପ୍ ରହ, ନହେଲେ ସେ ବିଗିଡ଼ିଗଲେ ପୁଣି ଆସି ଛତୁଆ ଖାଇବୁ। ଆମେ ପରୀକ୍ଷା ପାଇଁ ପଳେଇଗଲୁ। ଦୁଇ ଭଉଣୀ ପରୀକ୍ଷା ଦେଇ ଫେରିଲୁ। ପେଟରେ ଆମର ମୂଷା ଦୌଡ଼ୁଥାଏ। ଭଉଣୀ କହିଲା, ଦିଦି, ଦେଖାଯାଉ ଆଜି ଡୁଗୁ ଚୋର କ'ଣ ବନେଇଥିବ, ହେଲେ ମୋତେ ଭାରି ଭୋକ। ଘରେ ଆସି ପହଞ୍ଚିଲୁ। ହାତ ଗୋଡ଼ ଧୋଇ ପୋଷାକ ବଦଳେଇ ବସିଲୁ ଦୁଇ ଭଉଣୀ ଖାଇବା ପାଇଁ। ରୋଷେଇରେ ଘରେ ବନିଛି ସୋୟାବଡ଼ି ତରକାରୀ ଆଉ ଭାତ। ହେଲେ ସୋୟାବଡ଼ି ସବୁ ଏମିତି ବନେଇଛନ୍ତି ଯେମିତି ସଙ୍ଗେ ସଙ୍ଗେ ସୋୟାବିନ୍ ପ୍ୟାକେଟ୍ ଖୋଲି କିଏ ଯେମିତି ସାଙ୍ଗେ ସାଙ୍ଗେ ଢାଳି ଦେଇଛି, ମାନେ ପୁରା କଞ୍ଚା, ଆଉ ତା ଦେହରେ ଆମ୍ବୁଲ ପକେଇ ଦେଇଛି ଯେ ଖଟାରେ ତରକାରୀ ପାଟିରେ ପୂରେଇ ହେଉନି। ଭଉଣୀ ରାଗିକି କହିଲା, ଏସବୁ ମଣିଷ ଖାଆନ୍ତି? ତୁ ତ ବଡ଼ ବଡ଼ ଭାଷଣ ଆମକୁ ଦେଉ ଖାଇବା ଉପରେ, ସବୁବେଳେ କେତେ କ'ଣ ଶୁଣାଉ କହୁ ଆମ ଦୁଇ ଭଉଣୀଙ୍କୁ, ହେଲେ ତୁ ଆଜି କ'ଣ ଅପୂର୍ବ ରାନ୍ଧିଛୁ କହ ତ ମାଙ୍କଡ଼ ମୁହାଁ। ଦୁଇ ଜଣଙ୍କ ଝଗଡ଼ା ଦେଖି ମୁଁ କହିଲି, ଚୁପ୍ ରୁହ ଦୁଇ ଜଣ। ଭାଇକୁ ପଚାରିଲି, ତୁ କେମିତି ରୋଷେଇ କଲୁ ଏ ସୋୟା ତରକାରୀ? ସେ କହିଲା, ଦି, ମୁଁ କଡ଼େଇରେ ତେଲ ଢାଳି ଆଳୁ ଆଉ ସୋୟାବିନ୍ ଭାଜିଦେଲି। ତାପରେ କଡ଼େଇରେ ଅଳ୍ପ ସୋରିଷ ତେଲ ଦେଇ କଟା ପିଆଜ ନାଲି ହେବା ଯାଇ ଭାଜି ସେଥିରେ ଅଦା, ରସୁଣ, କଞ୍ଚାଲଙ୍କା ଆଉ ଟମାଟୋର ପେଷ୍ଟ ପକାଇ କଷିଲି ଭଲରେ। ଭଉଣୀ କହିଲା, ରେସିପିଟା ଏମିତି ବଖାଣୁଛି ଯେମିତି ଚିକେନ୍ କଷା କରିଛି ଖାଇବାରେ। ମୁଁ କହିଲି, ଓ ସିମନ, ତୁ ଟିକେ ଚୁପ୍ ରହି ତାକୁ କହିବାକୁ ଦେ। ଭାଇକୁ କହିଲି, ହଉ ତୁ କହ। ସେ କହିଲା, ଦି, ତାପରେ ସେ ସୋୟା ଭଜା ବଡ଼ି ଆଉ ଆଳୁକୁ ସେ ମସଲାରେ ଭଲରେ ପକେଇ କଷି ଉଷୁମ ପାଣି ଦେଇ ସେଥିରେ ଆମ୍ବୁଲ ଖଟା ପକେଇ ଫୁଟେଇ ତରକାରୀ କଲି। ଭଉଣୀ କହିଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ କିଏ ପକେଇବ? ସିଏ କହିଲା, ହଁ, ମୁଁ ପକେଇଛି ଯେ, ହେଲେ ଭୁଲିଗଲି କହିବାକୁ। କହୁନୁ, ମୁଁ ତୋତେ ପୁରା ମୂଳରୁ କହିବି। ବଜାର ଗଲି, ଆଳୁ ଆଣିଲି, ତାକୁ ଧୋଇ ପନିକିରେ କାଟିଲି, କଡ଼େଇ ମାଜି। ମୁଁ କହିଲି, ଚୁପ୍ ରହ ଦୁଇ ଜଣ, ସବୁବେଳେ ଖାଲି ଦୁଇ ଜଣଙ୍କର ପାଲା ଚାଲୁ, ଜଣେ ବନ୍ଦ ହେବା ବେଳକୁ ଆଉ ଜଣକ ପୁରା ରେଡ଼ି। ସେମାନେ ମୋ କଥା ମାନି ଚୁପ୍ ରହିଲେ। ମୁଁ କହିଲି, ଡୁଗୁ, ତୁ ସୋୟାବିନ୍ ବଡ଼ିକୁ ଉଷୁମ ପାଣିରେ ବତୁରେଇ ନଥିଲୁ କି? ସିଏ କହିଲା, ଦି, ନା, ବତୁରା ଯାଇ ରୋଷେଇ କରାଯାଏ ବୋଲି ମୁଁ ଜାଣିନି। ମୋ ଭଉଣୀ ରାଗିକି କହିଲା, କ'ଣ ତୁ ଜାଣିଛୁ ଟିକେ ଶୁଣେ, ଆମେ ଯଦି ଏମିତି କରିଥାନ୍ତୁ ତେବେ ଚଢ଼ି ଯାଇଥାନ୍ତା। ଏବେ ନିଜେ କରିଛି ତ କଜଳ ପାତିଆ ଭଦ୍ରଲୋକ ହେଇ ଠିଆ ହୋଇ ରହିଛି। ତୁ ଯଦି ଖାଇବୁ ଖା, ମୁଁ ଯାଇ ଛତୁଆ ଖାଇ ଶୋଇବି। ମୁଁ କହିଲି, ସିମନ, ରାଗେନି, ସାନ ଭାଇଟା କ'ଣ କରିଦେଇଛି। ଛୁଆଟା ଜାଣିପାରିଲାନି ବୋଧେ। ମୁଁ ଯାଉଛି ଆଳୁ ସିଝେଇ ଦିଏ, ମିକ୍ସଚର୍ ଲଗେଇ ଖାଇନେବା। ମୁଁ ବି ଠିକ୍ ସେମିତି ହିଁ କଲି। ଆମେ ଦୁଇ ଭଉଣୀ ଖାଇଲୁ। ଭାଇକୁ ଡାକିଲୁ, ଆ ଖାଇବୁ। ସେ ଷ୍ଟାଇଲ୍ ମାରି ମନା କଲା ସିନା, ହେଲେ ଆମେ ଖାଇସାରିବା ପରେ ପଇସା ନେଇ ବାହାରକୁ ଗଲା ଚାଟ୍ ଖାଇବା ପାଇଁ। ଭଉଣୀ କହିଲା, ତୁ କ'ଣ ଖାଇନୁ କି? ସେ କହିଲା, ତୁ ଯେଉଁ ରାନ୍ଧିଥିଲୁ ଆଜି, ତାକୁ ପାଟିରେ ପୂରେଇ ହେଉନି, ଖାଇବା ତ ଖଣ୍ଡେ ଦୂରର କଥା। ରାଗିକି ଭଉଣୀ କହିଲା, ତୋ ମୁଣ୍ଡ କେଉଁଠି ବାଡ଼େଇ ହେଇଯାଇଛି କି? ଆଜି ମୁଁ ନୁହେଁ, ମହାପୁରୁଷ ତୁ ରୋଷେଇ କରିଛୁ। ସବୁବେଳେ କହି ସିଆଣିଆ ହୋଇଗଲୁଣି। ମୁଁ ହସୁଥିଲି ସେମାନଙ୍କ କଥା ଶୁଣି, ଆଉ ସେ ଦୁଇ ଜଣ ଝଗଡ଼ା କରୁଥିଲେ। ମାଆର ଫୋନ୍ ଆସିବାରୁ ଭଉଣୀ ଚୁପ୍ ହେଲା ଆଉ ଭାଇ ବାହାରକୁ ଖାଇବା ପାଇଁ ବାହାରିଗଲା। ଭିନ୍ନ ଏକ ଦିନକୁ ନେଇ ଏ ଦ୍ୱିତୀୟ ଅନୁଭବ ମୋର। ମୁଁ ସେତେବେଳେ ବ୍ରହ୍ମପୁରରେ ରହୁଥାଏ। ମୋ ସହ ସାଙ୍ଗ ଜଣେ ରହୁଥାଏ, ଯିଏକି ମୋ ସହ ମିଶି ଏକା ସାଙ୍ଗରେ ଚାକିରି ବି କରେ। ମୋର ଜଣେ ଭଲ ସାଙ୍ଗ ବି ସିଏ, ତା ନାଁ ରୋଜି। ଦିନେ ସେ କହିଲା, ଅରୁଣ, ପଣସ କଠା ତରକାରୀ କରିବା, ମସଲା କଷି ପୁରା ମାଂସ ତରକାରୀର ସ୍ୱାଦ ଆସିବ। ସେ ଭଲ ରୋଷେଇ କରି ଜାଣେ। ସବୁଦିନ ସେଇ ବାଇଗଣ ଭଜା ଆଉ ଟମାଟୋ ଭଜା ଖାଇ ଖାଇ ବ୍ୟସ୍ତ ଲାଗିଲାଣି। ମୁଁ କହିଲି, ସାଙ୍ଗ, ଏତେ କମ୍ ସମୟ ଭିତରେ ଆଉ କ'ଣ ମଟନ୍ ବିରିୟାନୀ ନେଇଥାନ୍ତୁ? ହଉ, ତୋ ଇଚ୍ଛା, ଯାହା କରେ। ମୋତେ ପଣସ କଠା କାଟି ଆସିବନି। ସେ କହିଲା, ଆରେ କଟା ହେଇ ବାହାରେ ମିଳୁଛି, ଅଫିସରୁ ଆସିବା ବେଳେ ନେଇ ଆସିବା କଟା ପଣସ କଠା। ଆଉ ଆମ ପାଖେ ପନିକି ବି ନଥିଲା, କେବଳ ଛୁରୀରେ ଆମେ ଯାହା ପରିବା କାଟି ରୋଷେଇ କରୁ। ଅବଶ୍ୟ ମୋ ମା ଯିବା ପରେ ଆମ ରୋଷେଇ ଉପକରଣ ଦେଖି ହସିଥିଲା ଆଉ ସନ୍ଧ୍ୟାବେଳେ ମାର୍କେଟକୁ ଯାଇ ପନିକି ଆଉ ନିତ୍ୟ ବ୍ୟବହାର ଜିନିଷ କିଣି ଦେଇଥିଲା। ପଣସ କଠା ଆଣି ରାତିରେ ରଖିଲୁ। ତା ପରଦିନ ଅଫିସ୍ ଥାଏ। ରୋଜି ଆଗ ଉଠି ପଣସ କଠାକୁ ଅଳ୍ପ ହଳଦୀ ଆଉ ଲୁଣ ଦେଇ ପ୍ରେସର କୁକରରେ ସିଝେଇ ନେଲା। ତାପରେ କଡ଼େଇରେ ଅଳ୍ପ ତେଲ ଗରମ କରି ଆଳୁ ଭାଜି ନେଲା ଆଉ ପଣସ କଠା ବି ଭାଜି ନେଲା। କଡ଼େଇରେ ପୁଣି ତେଲ ଦେଇ ସେଥିରେ ଡାଲଚିନି ଖଣ୍ଡେ ଆଉ ଶୁଖିଲା ଲଙ୍କା ଗୋଟେ ଫୁଟେଇ କଟା ପିଆଜ ନାଲି ହେବା ଯାଏଁ ଭାଜିଲା। ତାପରେ ଅଦା ରସୁଣ ବଟା ପକାଇ କଷିଲା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ କଷିଲା। ରସୁଣ ଆଉ ଅଦାର କଞ୍ଚା ବାସ୍ନା ଦୂର ହେବା ପରେ ଟମାଟୋ ପକାଇ ଭଲ କରି କଷି ତା ଦେହରେ ଲଙ୍କାଗୁଣ୍ଡ ଅଳ୍ପ ଦେଇ ପଣସ କଠା ଆଉ ଭଜା ଆଳୁକୁ ପକାଇ କଷିଲା। ଏତିକି ବେଳେ କୁଆଡ଼ୁ ଗୋଟିଏ ମାଙ୍କଡ଼ ଥିଲା କେଜାଣି, ରୋଷେଇ ଘର ଭିତରକୁ ପଶି ଆସିଲା। ମୁଁ ତାକୁ ଘୋଷାଡ଼ି ନେଇ ଦୌଡ଼ିଛି ସିଧା ଛାତ ଉପରକୁ। ସେ ମାଙ୍କଡ଼ ପ୍ରାୟ 15 ମିନିଟ୍ ପରେ ଗଲା, ହେଲେ ରୁମ୍ର ଅବସ୍ଥା ଯାହା କରିଥିଲା ଆଉ କହିଲେ ନ ସରେ। ଆମର ଚାଉଳ ଜରିକୁ ପୁରା ଚିରି ଘର ସାରା ଚାଉଳ କରିଦେଇଥିଲା। ବୁଟ କେଜିଟେ ପୁରା ଢାଳି ଦେଇଥିଲା ଆଉ ସବୁଜ କଦଳୀ ସବୁ ଖାଇ ଚୋପା ପକାଇ ଦେଇଥିଲା ଯେ ମୁଁ ତା ଉପରେ ଗୋଡ଼ ଖସି ଏମିତି ପଡ଼ିଥିଲି ଯେ ସପ୍ତାହେ ଆଉ ଚାଲିପାରିଲିନି। ଆଉ ଆମ ତରକାରୀ ପୁରା ପୋଡ଼ି ଯାଇଥିଲା। ସବୁ ଯଦିଓ ନୁହେଁ, ହେଲେ ପୋଡ଼ା ବାସ୍ନା ଯୋଗୁଁ ତାକୁ ଖାଇ ହେଲାନି। ଆମେ ଆଉ ବେଶୀ କିଛି ନ କରି ସିଧା ଆଉ ଗୋଟେ କଡ଼େଇରେ ବାଇଗଣ ଆଉ ଟମାଟୋ ଭାଜିକି ନେଇଗଲୁ, କାରଣ ଅଫିସ୍ ଟାଇମ୍ ଡେରି ହେଇଯାଉଥିଲା। ଭଗବାନଙ୍କ ଦୟାରୁ ଆମ ଭାତ ହାଣ୍ଡି କିଛି ହେଇନଥିଲା। ମନଟା ଦୁଃଖ ହେଲା, ହେଲେ ପଛରେ ସେସବୁ କଥା ଗପି ଷ୍ଟାଫ୍ମାନଙ୍କ ସହ ବାଣ୍ଟି ହସି ହସି ଗଡ଼ିଲୁ। ସନ୍ଧ୍ୟାରେ ଆସି ରୋଷେଇ ଘରକୁ ପୁରା ସଫା କରିବା ପାଇଁ ଆମ ଦୁଇ ଜଣଙ୍କୁ ପାଖାପାଖି 2 ଘଣ୍ଟା ଲାଗିଥିଲା। ଅବଶ୍ୟ ଯେଉଁଦିନ ଯାହା ଘଟିବାର ଥିବ, ତା ଉପରେ ଅବା କାହାର ଜୋର ଅଛି? ସବୁ ସେଇ ଉପରବାଲାର ଖେଳ। ସେଥିପାଇଁ ତ କୁହାଯାଏ, "दाने दाने पे लिखा है खाने वाले का नाम।" ଏଇ କେତେଦିନ ତଳେ ଭଉଣୀ କହିଲା, ଦିଦି, ଭାଇ ଯଦି ଆସିବ କ'ଣ ଗୋଟେ ତା ହାତରେ ବନେଇ ପଠେଇବୁ, ହେଲେ ମୋ ମାମାକୁ କଷ୍ଟ ଦେବୁନି। ମୁଁ କହିଲି, ଆଜି ଗୁରୁବାର, ହଉ ସୁଜି ମଣ୍ଡା କରି ପଠେଇଦେବି। ସିଏ କିଛି କହିବା ଆଗରୁ ଜ୍ୱାଇଁ କହିଲେ, ନାନୀ, ତମେ ପକୁଡ଼ି ତିଆରି କରି ପଠେଇବ ମୋ ପାଇଁ, ହେଲେ ତେଲ ଯେମିତି ଜମା ନଥିବ। ମୁଁ କହିଲି, ଠିକ୍ ଅଛି। ସେଦିନ କିନ୍ତୁ କହିସାରିବା ପରେ ମୋତେ ଟିକେ ଥଣ୍ଡା ହେଇଗଲା। ଆଉ କହିଛି ଯେତେବେଳେ ସେମାନେ କେଡ଼େ ଆଶା ନେଇ ବସିଥିବେ, ତେଣୁ ମେଡ଼ିସିନ ଖାଇଲି। ଷ୍ଟିମ୍ ନେଇ ମାସ୍କ ବାନ୍ଧି ସୁଜି ଜନ୍ତିବା ପାଇଁ ରୋଷେଇ ଘରକୁ ଗଲି। ଘରେ ସୁଜି ନଥିବାରୁ ଭାଇକୁ ମା ପଠେଇଥିଲା ସୁଜି ଆଣିବା ପାଇଁ। ମା ନଡ଼ିଆ ଭାଙ୍ଗି ମସଲା, ଗୁଡ଼ ଆଉ ସୁଜି ଆଣିଦେଲା। କଡ଼େଇରେ ମାଆକୁ ପଚାରି ପାଣି ଦେଲି। ପାଣି ଫୁଟି ଆସିବା ବେଳକୁ ଚିନି ପକାଇ ଘାଣ୍ଟିଲା ପରେ ସୁଜି ପକାଇବା ବେଳକୁ ଦେଖେ ତ ସେ ସୁଜିରେ ଭାରି ପୋକ ଆଉ ଗମରା ଗଡ଼ାଉଛି ବି। ତେଣୁ ସବୁତକ ପାଣି ଢାଳି ମା ରାଗରେ କହିଲା, ଭାଇକୁ ଏତେ ବଡ଼ ପିଲା ହେଲାଣି, ଜିନିଷ ଦେଖିକି ଆଣୁନି। ଦୋକାନୀ ପିଲାର ବାହାଘର କିଛି ମାସ ପୂର୍ବରୁ ହେଇଛି। ମା କହିଲା, ବୋଧେ ତା ବାହାଘର ସୁଜି ବଳିଥିଲା, ସେଇଟାକୁ ବିକିଛି, ଆଉ ଇଏ ନ ଜାଣିପାରି ଏଇ ଚାଲି ଆସିଛି। ଭାଇ ହସିକି କହିଲା, ମାମା, ତା ବାହାଘର 7 ମାସ ତଳେ ହେଇଥିଲା, ସେଦିନର ସୁଜି ସିଏ ରଖି ବିକୁଛି। ତୁ ବିନା କିଛି ବି କହୁଛୁ। ତୁ ଖାଲି ପକୁଡ଼ି ବନେଇଦେ ଦିଦିକୁ କହି, ମୁଁ ଆଉ ସବୁ କିଣି ନେଇଯିବି। ମୋ ମନ ଏସବୁ ଶୁଣି ଦୁଃଖ ହେଲା। ମୋ ଭଉଣୀକୁ କହିଛି ପିଠା କରିଦେବି ବୋଲି। ବର୍ଷା ହେଉଥାଏ, ତେଣୁ ସେ ଓଦା ହେଇ ଆଉ କୁଆଡ଼େ ଯିବ ସୁଜି ଆଣିବାକୁ? ସେଥିପାଇଁ ମୁଁ ଚୁପ୍ ହେଇ ବସିଗଲି।
କିଛି ସମୟ ପରେ ମୋ ଶାଶୁ ଶିଖେଇଥିବା ମୋଡ଼ା କାକରା କଥା ମନେ ପଡ଼ିଲା। ମୋ ଶାଶୁଙ୍କ ହାତ ରନ୍ଧା ଖୁବ୍ ଭଲ। ମୋ ମେଟର୍ନିଟି ଲିଭ୍ ସମୟରେ ସେ ମୋତେ ସବୁକିଛି ରୋଷେଇ ଶିଖେଇଛନ୍ତି। ମୋଡ଼ା କାକରା ମୋତେ ବୋଉ ଶିଖେଇଥିଲେ ଆଉ ମୋତେ 4-5 ଥର ଶିଖାଇବା ପରେ ହିଁ ମୁଁ ପୁରା ଠିକ୍ସେ ତିଆରି କରିପାରିଲି। ମୋଡ଼ା କାକରା ପାଇଁ ଅଟା, ତେଲ, ଲୁଣ, ନଡ଼ିଆ, ପୁରର ଆବଶ୍ୟକ ପଡ଼େ। ଆଉ ଏସବୁ ଘରେ ଥିଲା। ତେଣୁ ମୁଁ ବିଳମ୍ବ ନ କରି କିଛି ଅଟା ନେଇଗଲି। ତାପରେ ଅଳ୍ପ ତେଲ ଆଉ ଲୁଣ ଦେଇ ପ୍ରଥମେ ହାତରେ ଭଲ କରି ଗୋଳେଇଲି। ଯେହେତୁ ବେଶୀ ସମୟ ନଥିଲା, ଅଳ୍ପ ପାଣି ଦେଇ ତାକୁ ଅଟା ଦଳା ପ୍ରସ୍ତୁତ କରିନେଲି। ତାକୁ ଗରମ କରି ଚକୁଟି ତା ଉପରେ ପ୍ଲେଟ୍ ଘୋଡ଼େଇ ଦେଲି। ତାପରେ ନଡ଼ିଆ କରିଲି ଆଉ ଗ୍ୟାସ୍ ଉପରେ କଡ଼େଇ ବସେଇ ଗରମ କରି ଗୁଡ଼ ପକାଇ ସେଥିରେ ନଡ଼ିଆ ଆଉ ମସଲା ପକାଇ ନଡ଼ିଆ ପୁର ପ୍ରସ୍ତୁତ କରିନେଲି। ତାପରେ ଅଟା ଗୁଳାକୁ ଗୋଲ କରି ବେଲଣା ପେଡ଼ା ଉପରେ ତେଲ ଲଗାଇ ଛୋଟ ଗୋଲ କରି ବେଲି ଅଧାରେ ନଡ଼ିଆ ପୁରକୁ ଅଧା ଗୋଲରେ ରଖି ତାକୁ ହାତରେ ମୋଡ଼ି ନେଲି, ଯେମିତି କରଞ୍ଜିକୁ ମୋଡ଼ାଯାଏ ଠିକ୍ ସେହିପରି। ତାପରେ ମା କଡ଼େଇରେ ତେଲ ଗରମ କରି ମିଡ଼ିୟମ୍ ଫ୍ଲେମ୍ରେ ଛାଣିନେଲା। ମୋଡ଼ା କାକରା ପରେ ମୁଁ ଆଳୁ ପକୁଡ଼ି ବନେଇବା ପାଇଁ ଆଳୁ ସବୁକୁ ଧୋଇନେଲି, ଛୋଟ ଛୋଟ କରି କାଟିନେଲି। ତାପରେ ପିଆଜକୁ ସରୁ ସରୁ କରି କାଟିନେଲି। ତାକୁ ହାତରେ ଭଲ କରି ଚକୁଟି ପିଆଜରୁ ପାଣି ବାହାରି ସାରିବା ପରେ ଅଧା ଛେଚା ଅଦା, ରସୁଣ, କଞ୍ଚା ଲଙ୍କାକୁ ଆଳୁରେ ପକାଇ ଚକଟିଲି। ତାପରେ ବେସନ ଆଉ ସ୍ୱାଦ ଅନୁସାରେ ଲୁଣ ଏବଂ ଭୃସଙ୍ଗ ପତ୍ର ପକାଇ ଭଲ କରି ଗୋଳେଇ ତେଲ ଗରମ କରି ଛାଣି ଟିସୁ ପେପର ଉପରେ ରଖିଦେଇଗଲି। ମା ସେସବୁକୁ ପ୍ୟାକ୍ କରି ସେମାନଙ୍କ ପାଖକୁ ପଠେଇଦେଲା ଭାଇ ସହ। ସେମାନେ ସେଠି ଖାଇ ଅନେକ ପ୍ରଶଂସା କଲେ। ମୋ ଭଉଣୀ ଜ୍ୱାଇଁ ବବଲୁ ଭଉଣୀକୁ ଚିଡ଼େଇ ହସି କହିଲେ, "ନାନୀ, ତୁମେ ସବୁ ସେଠି ତିଆରି କରି ପଠାଅ, ତୁମ ଭଉଣୀ ଖାଲି ସେସବୁକୁ ଗରମ କରିଦେବ। ତୁମକୁ ଭଲ ଗରମ କରି ଆସେ।" ଡାଡି କହୁଥିଲେ, "ମୋ ଝିଅର ତୁମେମାନେ କେତେ ମଜା ଉଡ଼ଉଛ।" ସେଦିନ ସେମିତି ସେମିତି ଗଲା। ତା ପରଦିନ ଚିକେନ୍ କଷାର ପ୍ଲାନିଂ ହେଲା। ମୁଁ ଚିକେନ୍ ମୋ ଭାଇ ଓ ମୋ ସ୍ୱାମୀଙ୍କ ଠାରୁ ଶିଖିଛି। ଚିକେନ୍ କଷା ହେଲେ ଭଉଣୀ ପାଖକୁ ଯିବା ଆଉ ଘରେ ସମସ୍ତେ ଖାଇବେ। ସେଥିପାଇଁ ଭାଇ ଯାଇ ସେ କୁକୁଡ଼ା ମାଂସ ନେଇକି ଆସିଲା। ମୁଁ ତାକୁ ଧୋଇକି ହଳଦୀ, ସୋରିଷ ତେଲ ଆଉ ଅଳ୍ପ ଲୁଣ ଦେଇ ଗୋଳେଇ ଘୋଡ଼େଇ ନେଲି। ମୋର ଚିକେନ୍ କଷାରେ ବେଶୀ ପିଆଜ ଦରକାର ହୁଏ। ପିଆଜ ସରୁ ସରୁ କରି କାଟିନେଲି ମୋ ହିସାବରେ। ଅଦା ରସୁଣ ସବୁ ଭଲ କରି ଛଡ଼େଇ ଶିଳ ପୁଆରେ ଛେଚି ନେଲି। ମୁଁ ଗ୍ରାଇଣ୍ଡର ବଟା ମସଲା କେବଳ ଅଧିକ ଲୋକ ଥିବା ସମୟରେ ହିଁ ବ୍ୟବହାର କରେ। ସବୁ ମସଲା ପ୍ରସ୍ତୁତ କରିବା ପରେ କଡ଼େଇ ଗରମ କରି ସୋରିଷ ତେଲ ମୋ ହିସାବରେ ପକାଇ ଗରମ କରି ସେଥିରେ ଗୋଟେ ତେଜପତ୍ର, 2ଟା ଅଳେଇଚ ଆଉ ଛୋଟ 2 ଖଣ୍ଡ ଡାଲଚିନି ପକାଇଦେଲି। ତାପରେ ତାକୁ ଗୋଳେଇ ସେଥିରେ ପିଆଜ ପକାଇ ପିଆଜ ନାଲି ହେବା ଯାଏଁ ଭାଜିନେଲି। ତାପରେ ଅଦା ରସୁଣ ବଟାକୁ ଭଜା ପିଆଜରେ ପକାଇ ଭଲ କରି କଷିନେଲି ଧିମା ଆଞ୍ଚରେ। ମୁଁ ପ୍ରାୟ ଧିମା ଆଞ୍ଚରେ ମସଲାକୁ ଅଧଘଣ୍ଟାରୁ ଅଧିକ କଷେ। ତେଲ ବାହାରିବା ଯାଏଁ ମସଲା କଷିଲେ ତରକାରୀ ସ୍ୱାଦିଷ୍ଟ ବନେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଗୋଳେଇ ନେଲି। ତାପରେ ସେଥିରେ କଟା ଟମାଟୋ ପକାଇ ମସଲା ପ୍ରସ୍ତୁତ କରି ମାଂସ ପକାଇ ଭଲ କରି ଘାଣ୍ଟି ନେଲି। କିଛି ସମୟ ଘୋଡ଼େଇବା ପରେ ଚିକେନରୁ ପାଣି ବାହାରିଲା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ସିଝିବା ପାଇଁ ଛାଡ଼ିଦେଲି। ଭଲ କରି କଷି ହେଇଗଲା। ତାପରେ ଡାଡ଼ିଙ୍କୁ ନେଇ ଟେଷ୍ଟ କରିବା ପାଇଁ ଦେଲି। ତାପରେ 2-3ଟା କଞ୍ଚା ଲଙ୍କା ପକାଇ ଅଳ୍ପ ସମୟ କଷି ଆଉ ଅଳ୍ପ ଲୁଣ ଦେଇ କାଢ଼ି ନେଲି ଭଉଣୀ ଆଉ ବବଲୁ ପାଇଁ। ତାପରେ ଆମର ଅଳ୍ପ ଧନିଆ ପତ୍ର ଛୋଟ ଛୋଟ କରି କାଟି ଚିକେନ୍ କଷାରେ ଗୋଳେଇ ଘୋଡ଼େଇ ଦେଲି। ଭଉଣୀ ପାଇଁ ଭାତ, ଡାଲି ଆଉ ଚିକେନ୍ କଷା ପ୍ୟାକ୍ କରି ଭାଇ ଆଉ ବିଶୁ ହାତରେ ପଠାଇଦେଲୁ। ସେମାନେ ସେଠି ଯାଇ ତା ଘରେ ଖାଇଲେ। ମୁଁ, ମାମା ଆଉ ଡାଡ଼ି ଖାଇବା ପାଇଁ ବସିଲୁ ବାଡ଼ିରୁ କଦଳୀ ପତ୍ର ଆଣି। ଡାଡ଼ି କହୁଥିଲେ ମାଆକୁ, ମୋର ଝିଅ ହାତର ଚିକେନ୍ କଷା କେଉଁ 5 ଷ୍ଟାର ହୋଟେଲଠୁ କମ୍ ନୁହେଁ। କମ୍ ମସଲା ଆଉ ତେଲରେ ମୋ ଝିଅ ବହୁତ ବଢ଼ିଆ ବନଉଛି ଚିକେନ୍ କଷା। ଆଉ ଗୋଟେ ଝିଅ ମୋର ଖାଲି ଗରମ କରି ଖାଉଛି। ଡାଡ଼ିଙ୍କ କଥା ଶୁଣି ମା ଆଉ ମୁଁ ହସୁଥିଲୁ। ବବଲୁ ଫୋନ୍ କରି କହୁଥିଲେ, "ନାନୀ, ସିମନକୁ ଟିକେ ଚିକେନ୍ କଷାଟା ଶିଖେଇ ଦିଅ।" ଭଉଣୀ କହୁଥିଲା ହସିକି, "ଏତେ ଆଉ ଖାଅନି।" ତାପରେ ଦୁଇ ଜଣ ନିଜ ନିଜ ବ୍ୟାଙ୍କ ଷ୍ଟାଫ୍ଙ୍କୁ ଖୁଆଇବା ପାଇଁ କହୁଥିଲେ ମୋତେ ବନେଇବା ପାଇଁ ସୁବିଧା ଦେଖି। କାହା ପାଇଁ ଆଗ ତିଆରି କରିବି ବୋଲି ସେମାନେ ଦୁଇ ଜଣ ନିଷ୍ପତ୍ତି ନେଇପାରୁନଥିଲେ। ସେମାନଙ୍କର ପ୍ରଶଂସା ଶୁଣି ମୋ ପେଟ ପୁରି ଯାଉଥିଲା। ସତରେ ଖାଇବା ଅପେକ୍ଷା ଖୁଆଇବାର ମଜା ହିଁ ନିଆରା। କିଏ ଟିକେ ଖାଇବାର ପ୍ରଶଂସା କରିଦେଲେ ପରିଶ୍ରମର ମୂଲ୍ୟ ମିଳିଯାଏ ସତେ ଯେମିତି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। ପୃଥିବୀରେ ଯଦି ଖାଇବା ମୂଳରୁ ନଥାନ୍ତା, ତାହେଲେ କେମିତି ହୋଇଥାନ୍ତା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, କାହାଣୀଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ ସାଙ୍ଗମାନେ, କାହାଣୀଟି ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଗୋଟେ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।